ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ 22 ଦିନ ବ୍ୟାପୀ ଚାଲିଥିବା ପବିତ୍ର ଚନ୍ଦନ ଯାତ୍ରା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ପରମ୍ପରା ଅନୁଯାୟୀ ସନ୍ଧ୍ୟାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଶ୍ରୀ ବାସୁଦେବ ମହାପ୍ରଭୁ, ମା ପାର୍ବତୀ ଠାକୁରାଣୀ, ମା ରୁକ୍ମିଣୀ ଠାକୁରାଣୀଙ୍କ ପ୍ରସିଦ୍ଧ ବିନ୍ଦୁ ସାଗର ଜଳରାଶିରେ ଚାପ ଖେଳିବା ସହ ଚନ୍ଦନ କୁଣ୍ଡରେ ମନଭରି ସ୍ନାନ କରିଥିଲେ। ସନ୍ଧ୍ୟାରେ ଶ୍ରୀଲିଙ୍ଗରାଜ ମନ୍ଦିରରେ କେତେକ ନୀତି ସମାପ୍ତ ପରେ ବାଜା, କାହାଳି, ଛତ୍ରୀ, ଘଣ୍ଟ ଘଣ୍ଟାର କୋଳାହଳ ମଧ୍ୟରେ ବିନ୍ଦୁସାଗର କୂଳରେ ଥିବା ବ୍ରହ୍ମାଘାଟକୁ ସମସ୍ତ ଦେବାଦେବୀ ଗମନ କରି ସେଠାରେ ଅପେକ୍ଷାରତ ଚାପ ଡଙ୍ଗାର ସିଂହାସନରେ ବସିଥିଲେ। ଏହାପରେ ମଠ ଘାଟ ପର୍ଯ୍ୟନ୍ତ ଭଉଁରୀ ଖେଳି ସେଠାରେ ପହଞ୍ଚିବା ପରେ ଭୋଗ ଖାଇଥିଲେ। ପରେ ପରେ ସେଠାରେ ମହାପ୍ରଭୁଙ୍କ ସମ୍ମୁଖରେ ଆଳତୀ ସମ୍ପନ୍ନ ହୋଇଥିଲା। ଏହାପରେ ଆଠ ଘେରା ଭଉଁରୀ ଖେଳି ବିନ୍ଦୁସାଗର ମଧ୍ୟସ୍ଥଳରେ ଥିବା ଜଗତିକୁ ଗମନ କରିଥିଲେ। ସେଠାରେ ସୁଗନ୍ଧିତ ଚନ୍ଦନ କୁଣ୍ଡରେ କିଛି ସମୟ ବୁଡ଼ି ରହିଥିଲେ। ଏହାପରେ ପୁନର୍ବାର ଚାପ ଡଙ୍ଗାରେ ବିଜେ କରି ବିନ୍ଦୁସାଗର କୂଳରେ ଥିବା ମୋହନୀ ଘାଟ ଏବଂ ଆଖଡ଼ା ଚଣ୍ଡୀ ଘାଟରେ ଭୋଗ ଖାଇବା ପରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ବିଶ୍ରାମ ଘାଟରେ ପହଞ୍ଚିଥିଲେ। ସେହି ବିଶ୍ରାମ ଘାଟରେ ମୁକ୍ତେଶ୍ୱର କଳାକାର ସଂଘ ପକ୍ଷରୁ ଅତ୍ୟନ୍ତ ଆକର୍ଷଣୀୟ ଭଜନ ପରିବେଷଣ କରାଯାଇଥିଲା। ବୈକୁଣ୍ଠ ଭୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନେକ କଳାକାର ଭଜନ ସଙ୍ଗୀତ ଗାନ କରିଥିଲେ। ଏହାପରେ ଲିଙ୍ଗରାଜ ମନ୍ଦିର ଫେରିବା ବାଟରେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ଓ ବଡୁ ନିଯୋଗ ପକ୍ଷରୁ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରାଯାଇଥିଲା। ସେହିପରି ରଥ ଦାଣ୍ଡରେ ଆସିବା ବେଳେ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟାକାଳୀନ ଆଲୋକମାଳା ତଥା ବିନ୍ଦୁ ସାଗରର ଉତ୍ଫୁଲ୍ଲିତ ଜଳରାଶିରେ ଅନୁଷ୍ଠିତ ହେଉଥିବା ଏହି ଅପୂର୍ବ ଲୀଳା ଦର୍ଶନ କରିବାକୁ ବିନ୍ଦୁସାଗର ପାର୍ଶ୍ୱରେ ପ୍ରବଳ ଜନସମାଗମ ହୋଇଥିଲା। ଦୀର୍ଘ 2 ବର୍ଷ ପରେ ଭକ୍ତମାନଙ୍କୁ ଦର୍ଶନ କରିବାର ଅନୁମତି ମିଳିଥିବାରୁ ସେମାନଙ୍କ ମନରେ ନାହିଁ ନଥିବା ଆନନ୍ଦ ଦେଖିବାକୁ ମିଳିଥିଲା। ସୁସଜ୍ଜିତ ଡଙ୍ଗାରେ ଦେବାଦେବୀଙ୍କ ବିନ୍ଦୁସାଗର ପରିକ୍ରମା ଅତ୍ୟନ୍ତ ଦର୍ଶନୀୟ ଥିଲା। ସମଗ୍ର ଅଞ୍ଚଳ ଧୂପ ଦୀପ ତଥା ହୁଳାହୁଳି ହରିବୋଲ ଧ୍ୱନିରେ ଗଗନ ପବନ ମୁଖରିତ ହେଉଥିଲା। ବାସ୍ତବିକ ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳାର ମାହାତ୍ମ୍ୟ ଅନନ୍ୟ ଏବଂ ନିଆରା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।